ଆରେ ଭାଇ, ଚାଲ ଚାଲ, ସିଧା ଚାଲ।
ନାଇଁ, ସେ ଗୋଟେ ଗାଡି ହେଇଛି, ସେଇଠୁ ଆଉଛି ବା।
ନା, ଏଇ ବାଟ, ଏଇ ବାଟ, ଏଇ ବାଟ।
ଯାଇଥାନ୍ତେ ସେଠୁ।
ମୁଁ ତ ସେଇ କଥା କହୁଛି, କିଏ ଧରି ଦଉଥିଲା ଏଠି ଟୋଲ ଗେଟ୍ରେ?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶିବୁ ବ୍ଲଗର ଶିବୁ କହୁଛି। ଆପଣଙ୍କୁ ଗୋଟେ ଆଜିର ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଏବେ ଶୋଇକି ଉଠିଲି ଜଷ୍ଟ, କାରଣ ମୁଁ ଗୋଟେ ଭିଡ଼ିଓ କରିବାର କାରଣଟା ଆପଣମାନଙ୍କୁ କହିଦେଉଛି କି ଆମେ ଗୋଳବାଇ ଯାତ୍ରା ଦେଖିବାକୁ ଯାଉଥିଲୁ। ଆଉ ଗଲା ପରେ ଆମର ମେନ୍ ରୋଡ଼ରେ ଯାଇପାରିଲୁନୁ, କାରଣ ପୋଲିସ ଫୋଲିସ ଧରୁଛନ୍ତି। ସେଥିପାଇଁ ଆମେ ହେଲମେଟ୍ ନେଇନଥିଲୁ, ସେଥିପାଇଁ ଆମେ ଯାଇଥିଲୁ। ଆଉ ସେଥିପାଇଁ ଆମେ ଗୋଟେ ଗାଁ ଜରିଆରେ ଯାଇଥିଲୁ, ମାନେ ଗୋଟେ ଗାଁ ଭିତରେ ପଶିକି ଆଉ ମାନେ ମେନ୍ ରୋଡ଼ରେ ବାହାରିବା ପାଇଁ ମାନେ ଇଏ କରିକି। ଆଉ ଗଲାବେଳେ ଗୋଟେ ଗାଁ ପଡ଼ିଲା। ସେ ଗାଁ ରାସ୍ତାରେ ଗଲା ବେଳକୁ ମାନେ ଆମର ଯୋଉଠି ଟ୍ରାକ୍ଟର ଯାଇ ମାନେ ହଳ କରିବାକୁ କି ମାନେ କଳେଇ ଫଳେଇ ବୁହା ହେଇଛି, ଗୋଟେ ଗୁଳା ହେଇଛି, ସେ ଗୁଳାରେ ଗଲେ ଯାଇକି ରୋଡ଼ରେ ପହଞ୍ଚିବ। ଆମେ ସେଥିପାଇଁ ଗୋଟେ ଭିଡ଼ିଓଟା ବନେଇଥିଲୁ କି ଗୋଟେ ଗାଁରେ ରୋଡ଼ ନାହିଁ ଇଏ ସେ। ସେଥିପାଇଁ ଆମେ ରାତିରେ ଗୋଟେ ଦୀପକ ଭାଇ ଆମର ଗୋଟେ ଭିଡ଼ିଓ ବନେଇଥିଲେ, ଛୋଟିଆ ଭିଡ଼ିଓଟା ବନେଇଥିଲେ। ସେ ଛୋଟିଆ ଭିଡ଼ିଓରୁ ଆମର କେଡ଼େ ବଡ଼ ଭିଡ଼ିଓଟା ହେଇଗଲା, ଆପଣମାନଙ୍କୁ ମୁଁ କହିଦେବି। ଆଉ ଗଲାବେଳେ ମାନେ ଭାଇମାନେ ବିଶ୍ୱାସ କରିବେନି, ଆମେ ଯେଉଁ ଭୟରେ ଯାଇଛୁ, ଯେଉଁ ଇଏରେ ଯାଇଛୁ, ସେଟା ଆମେ ଜାଣିଛୁ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ।
ବାଟ ନାହିଁ, ବାଟ ନାହିଁ। ଆମକୁ କହିଲେ କଣ ଗୋଳବାଇ ଯାଅ।
ବ୍ଲାକ୍ ମାଇ ଚ୍ୟାନେଲ ବର୍ତ୍ତମାନ ପାଇଁ ତାଙ୍କ ଗାଁରେ କିଛି ପିଲା
ଗୋଡ଼ରେ କାଦୁଅ ଲାଗିଗଲେ ବିଲ ମୁଣ୍ଡକୁ କରିଦେଇଛି ସେଇଠୁ ବାହାପଟୁ ରାସ୍ତା ନାହିଁ।
ତୋଫାନ ଭାଇଙ୍କର ଗାଁ ହେଇଯିବ।
ଏଇଟା ଏଇଠି ପାଚିରି।
ଆଉ ବାଟ ନାହିଁ, ବାଟ ଦେବ ଏଇ ବିଲ ଆଡେ ବାଟ ଦବ।
ସେ କ୍ଷେତ୍ର ପିଲାଙ୍କୁ ଡାକିବା ଭାଇ, ତୁମେ ମଣିଷ ନା ଗୋରୁ?
ଏଇ ଭାଇ, ସେମିତି କହୁନା। ଗାଇସ୍, ଆମେ ଯାଉଛୁ ଗୋଳବାଇ ଯାତ୍ରା ଦେଖିବାକୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ ଗୋଳବାଇ ଯାତ୍ରା ଦେଖିବା ପାଇଁ। ଆଉ ଏପଟ ସାଇଡ୍ ଦେଖିପାରୁଥିବେ, ଆଗରେ ଆମର କିଛିଟା ସାଙ୍ଗମାନେ ମାନେ ବନ୍ଧୁମାନେ ଯାଉଛନ୍ତି।
ଯାଉଛନ୍ତି।
ଆଉ ଆମେ ପଛରେ ଯାଉଛୁ। ଆଉ ଏ ଗାଁର ରୋଡଟି ଦେଖନ୍ତୁ। ଆଉ ଏ ଗାଁକୁ ଅନ୍ୟ ଚାବିକାଠି।
ରୋଡ ନାହିଁ। ରୋଡ।
ଆଉ ଦେଖନ୍ତୁ, ଆଉ ରୋଡଟି କେମିତି ହେଇଛି। ବର୍ତ୍ତମାନ ଯିଏ ମରିବ
ଭାଇ, ଗୋଡ ଯାହା କରିବୁ କର, ଗୋଡ ମୁଁ ତଳେ ଲଗେଇବିନି ଭାଇ। ତୁ ପକେଇଲେ ପକା, ନ ପକା ମୁଁ ଧରିଦେବି। ତୁ ଗୋଡ ହିଁ ଲଗା, ମୁଁ ଗୋଡ ଲଗେଇବିନି ତଳେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ରାତିରେ ଗୋଳବାଇ ଯାତ୍ରା ଦେଖିବାକୁ ଯାଉଥିଲୁ। ଆଉ ବାଟ ମାନେ ଦେଖନ୍ତୁ।
ମେନ୍ ହାଇୱେ ରୋଡ ଏଇଟା।
ସେଇଟା ହଉଛି ମେନ୍ ହାଇୱେ ରୋଡ। ଆଉ ଏଥିରେ ଡେଲି ହାଇୱା ଟିଟି ଆଉ ଜେସିବି ଫେସିବି ଯାଆନ୍ତି। ଆଉ ଦେଖନ୍ତୁ ଏ ରୋଡକୁ।
ଆରେ ଇଏ କଣ ଯେ?
ଏ ଭାଇ, ମୁଁ ଅନିଲ କହୁଛି, ଅନିଲ ସେମିତି କହନା।
ଆଉ ଦେଖନ୍ତୁ ବ୍ଲଗଟି ଆପଣମାନେ, ମୁଁ ଜାଣିଛି ପୁରା କେତେ ଡେଞ୍ଜରସ୍ ଜାଗା। ଆଉ ଦେଖନ୍ତୁ, ଆଗରେ ଆମର ଗୋଟେ ବୁଲେଟ ଯାଉଛି, ଆମେ ପଛରେ ଗୋଟେ ଗାଡି ନେଇକି ଯାଉଛୁ। ଆଉ ଅଧା ପଙ୍କରେ ଗାଡି
ଆମର ଏଇଟା ବି ବୁଲେଟ ହବ।
ମାନେ ରାସ୍ତା ଆମକୁ ବୋଧେ ଭୁଲି ଯାଇନି ବୋଧେ। ମାନେ ଏଇଟା ହଉଛି ପୁରା ନଙ୍ଗଳ ରୋଡ, ମାନେ ଆମର ଯୋଉଟା ଯୋଉ ଗାଡି ଫାଡି ଯାଏ ସବୁ ଆମର।
ମେନ୍ ହାଇୱେ ରୋଡ ଏଇଟା।
ଏଇଟା ହାଇୱେ ରୋଡ, ଯୋଉଟା କି ଆମର ଚାଷ ଫାସ ହେଲା ବେଳେ ରାସ୍ତା ହେଇ। ଆଉ ଧନ୍ୟବାଦ ଏ ଗାଁକୁ।
ଏଥିରେ ହେଲିକପ୍ଟର।
ଆଙ୍କ ଚାବିକି ଧନ୍ୟବାଦ ତାଙ୍କ ପାଇଁ ଦିଆହଉଛି, କାରଣ ଏତେ ରାତିରେ ଭଲ ରାସ୍ତାଟା ଦେଇନି ଆମକୁ ଯିବାକୁ। ଆଉ ଏ ରାସ୍ତାରେ ଯଦି ହାତୀ ଯଦି ଧରା ପଡ଼ିଲା, ଦଳିଆ ଛଡା ଆଉ କିଛି ନାହିଁ। ମାନେ ଯୋଉ ଆଳୁ ଚକଟା ଭଳିଆ ଦଳିବ ଆ ଭିତରେ।
ଦଳିବ କାହିଁକି?
ଆଉ ଫୁଟବଲ ଦେଖିବ ଏଠି।
ଫୁଟବଲ ଖେଳିବ।
ଆଉ ଦେଖନ୍ତୁ, ଆଉ ଏ ପ୍ଲେସଟି ପୁରା ଘୋଷ୍ଟ, କଣ ଘୋଷ୍ଟ ବ୍ଲଗିଂ ପାଇଁ ଲଗା ହବ। ଆଉ ଦେଖନ୍ତୁ, ଏଠି ହିମାଳୟ ପାହାଡ଼ ଚଢିବାକୁ ବି ଆମକୁ ସୁଯୋଗ ମିଳିଲାଇ।
ରାତି ଅଧା ହେଲାଣି, କେହି ନାହାନ୍ତି ଏଠି, କୋଉ ସାଇଡରେ କେହି ନାହାନ୍ତି। ରାତି 12:30 ହେଲାଣି।
ଆବେ, ଆବେ
ଠିଆ ହେଇଛି। କୋଉଥିରେ ଠିଆ ହେଇଛି?
ଯିଏ ସେମାନେ ଗଲନ୍ତିରେ ଆଗୁଆ, ଆମେ ଯିଆ ଯେମିତି ତାଙ୍କ ପଛରେ, ନହେଲେ ହେଇପାରିବନି।
ଦିଆନି।
କମ୍ପଲସରି ଯିବାକୁ ପଡିବ। କେହି ନାହାନ୍ତି।
ଆଉ ବର୍ତ୍ତମାନ ପାଇଁ ଆମର ମିନିମମ୍ ଅଧଘଣ୍ଟା ଲାଗିଲା। ବର୍ତ୍ତମାନ ପାଇଁ 1 କିଲୋମିଟର ରାସ୍ତାକୁ ଅଧଘଣ୍ଟା ଲାଗିଲା ଯୋଉ ପାଖାପାଖି ଆସିବାକୁ, କାରଣ ରୋଡଟି ଦେଖନ୍ତୁ କେମିତି ପୁରା ଡେଞ୍ଜରସ୍ ଜାଗା। ଆଉ ଏ ଜାଗାରେ ଯଦି ବାଇଚାନ୍ସ କିଛି ଘଟିପାରେ ଆମର, ମାନେ ଟାଇମ୍ ଆସିକି ରାତି 12ଟା ପ୍ଲସ୍ ହେଲାଣି।
ଆମେ 12ଟା 3ରୁ ବାହାରିଥିଲୁ।
ବର୍ତ୍ତମାନ ମୋ ମୋବାଇଲଟା ଦେଖେଇ ଦଉଛି।
ମୋବାଇଲ ଦେଖାନା, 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 ଚାଲ ତ ଲାଷ୍ଟ ଦେଖିବା।
ଦେଖାନି, ତୋର ହାତ ତ କାଚ ଫାଟି ହେଇଛି, ଫୋନ ଦେଖାନି।
ବୋଉକିଲେ ଧରା କି।
ଭୂତ, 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 ଏ ଭୂତ, ଭୂତ ଆଇଲା, ଭୂତ।
ହଁ।
ହଁ।
ଭାଇ, ସତରେ।
ଏଇଠି ପଛରେ ଠିଆ ହେଇଛ।
ମୁଁ ନୁହଁ କି ଆକୁ କଣ ପାଇଁ ଡରେଇ ଦେଲି, ବୋଲେ ଭୂତ ଆଇଲା, ଭୂତ ଆଇଲା।
କହିବୁନି। ଆଉ ଡରିଛୁ ନୁହଁ?
ପଏଣ୍ଟ ତାଙ୍କର ହେଲା।
ପଏଣ୍ଟ ଆଉ।
ମୁଁ କହୁଛି।
ସେଇଟା।
ଆମେ ପାଞ୍ଚ ଜଣ ଆଉଛୁ ତ ଭୟ କରିବେନି।
ଭୟ କର, ହଁ।
ଅଧିକ ଲୋକରେ ନୁହଁ କୋଉ ଭୂତ ପ୍ରେତ କେହି ତମ ପାଖକୁ ଆସିବେ।
ଆଉ ସିଏ କୁଆଡ଼େ ଗଲେ ସେ ଦି ଜଣ?
ଇଏ ଦେଖି ନ ଦେଖିବା ଆଗରୁ ନୁହେଁ କି ମୁଁ ନାଇଁ, ମୋ ଗାଡି ଲାଇଟ୍ ତା ଉପରକୁ ପଡିଗଲା ଡାଇରେକ୍ଟ, ମୋ ଛାତିରୁ କଣ ବାହାରି ପଡିଲା ଡାଇରେକ୍ଟ।
ତମେ ଯେତେବେଳେ ଜିନିଷକୁ ଭୟ କରିବ ନା, ତମେ ତିନି ଜଣ। ମୁଁ ଅଲରେଡି ଯେତେବେଳେ ଦେଖିଲି, ମୁଁ ବି ହେମନ୍ତ ଆପଣଙ୍କୁ କହୁଛି ଯେ ଭୂତ ବୋଲି ହେଲା। କ୍ୟାମେରା କଭର କରିଛନ୍ତି, କଭର କରିଛନ୍ତି।
ଆସିକି ନେଇ ମୁଁ ଠିକ ସେ ଦେଖିନି।
ଦୀପକ ଭାଇ।
ହଁ।
କ୍ୟାମେରା କଭର ଅଛି ତ ବନ୍ଦ କରିଦେଇଛ?
ଆମେ କ୍ୟାମେରା ସବୁ ଅନ୍ ଥିଲା।
ଅନ୍ ଥିଲା ତ?
ଅନ୍ ଥିଲା, 3 ମିନିଟ୍ ଯାକ ଅନ୍ ଥିଲା କ୍ୟାମେରା ଆମର ଅନ୍ ଅଛି।
ଦେଖିବା।
ଦେଖିବା କଣ ଆସିକି ନାହିଁ, ସ୍ପିଡ ଆସିକି ନାହିଁ।
କିନ୍ତୁ ଆମେ ପୁରା ମୁଁ କ୍ଲିୟର ଦେଖିଛୁ ପୁରା ହେଲା।
ହଁ।
ଭାଇ, ମୁଁ ଯେତେ ବ୍ଲଗିଂ କରିଛି, ଏ ବ୍ଲଗିଂ ପୁରା ମାନେ ହାର୍ଡ। ବର୍ତ୍ତମାନ ବି ଆମର ସେମିତି କିଛି ଭିଡିଓ କରିବାର ମୋଟିଭେସନ ନଥିଲା।
Motivation ନଥିଲା ସେମିତି କିଛି।
ଆମେ ଏଇ ଯୋଉ ରାସ୍ତାଟା ଆପଣମାନଙ୍କୁ ଦେଖିବାକୁ ଦେଖୁଥିଲୁ।
ଆମେ ଆସିଥିଲୁ ଆକ୍ଚୁଆଲି ମେଳଣ ଦେଖିବାକୁ ଯାଉଛୁ, ମେଲୁଡି ହଉଛି, ଯାତ୍ରା ପଡୁଛି। ଏଇ ସାଙ୍ଗମାନେ ଆମର।